ବିକ୍ରମ, ଆମେ ଯେମିତି କଥା ହଉଥିଲେ, ଦଳୀୟ ଏକତା ମଧ୍ୟ ଆ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିବ। କେମିତି ଏହାକୁ ଆଗକୁ ବଢାଇବେ ସମ୍ରାଟ ଚୌଧୁରୀ, ତାଙ୍କ ପାଇଁ ଏବେ ଦାୟିତ୍ୱ ନେବା ପରେ ଗୋଟେ ମୁଖ୍ୟ ରହୁଛି ଦଳୀୟ ଏକତା।
ହଁ, ନିଶ୍ଚିତ ଭାବରେ ଦଳୀୟ ଏକତା ବା ଦଳକୁ ନେଇକି ଚାଲିବା ବିଶେଷ ଭାବରେ ଅସୁବିଧା ହେବ ନାହିଁ ଏଇଥିପାଇଁ, କାରଣ ବିଜେପି ଗୋଟେ ଏମିତିଆ ପାର୍ଟି ଯେଉଁଠି ଦଳୀୟ ଶୃଙ୍ଖଳାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଏ। ଏଇଟା ହେଉଛି କ୍ୟାଡର ବେସ୍ ମାସ୍ ଅର୍ଗାନାଇଜେସନ୍। ତେଣୁ ନିହାତି ଭାବରେ, ଏବଂ ଯଦି ମୁଁ ସମ୍ରାଟ ଚୌଧୁରୀଙ୍କର ଏକ୍ସପେରିଏନ୍ସ କଥା କହିବି, ତାହେଲେ ଆପଣ ସହଜରେ ବା ଦର୍ଶକମାନେ ସହଜରେ ବୁଝିପାରିବେ ଯେ ବାସ୍ତବିକ କାହିଁକି ତାଙ୍କୁ ବଛାଗଲା। ପ୍ରଥମ କଥା ହେଉଛି ଯେ ବିହାରରେ ଜାତିଭିତ୍ତିକ ରାଜନୀତି ଚାଲେ ଏବଂ ବିହାରରେ ଓବିସି ସେଗମେଣ୍ଟରୁ ବା ଯେଉଁ ପଛୁଆ ବର୍ଗ ଭିତରୁ ଗୋଟିଏ ବିଶେଷ ସମ୍ପ୍ରଦାୟ ହେଉଛି କୁଶବା ସମ୍ପ୍ରଦାୟ, ଯାହାର ବହୁତ ବଡ଼ ଭୋଟ ବ୍ୟାଙ୍କ ରହିଛି ଏବଂ ନିଜେ ସମ୍ରାଟ ଚୌଧୁରୀ ସେଇ କୁଶବା ସମ୍ପ୍ରଦାୟର ନେତା ଭାବରେ ଜଣାଶୁଣା ଅଛନ୍ତି। ଏବଂ ତାଙ୍କର ଆଉ ଗୋଟିଏ ବିଶେଷତା ହେଲା ସେ ବହୁତ ଏଗ୍ରେସିଭ୍ ପଲିଟିକ୍ସ କରନ୍ତି, ମାନେ ଆକ୍ରମଣାତ୍ମକ। ଯେତେବେଳେ କୌଣସି ପ୍ରସଙ୍ଗ ଆସେ ସେ ପ୍ରସଙ୍ଗରେ ଫ୍ରଣ୍ଟରୁ ଲିଡ୍ କରନ୍ତି, ଡିଫେନ୍ସିଭ୍ ହୁଅନ୍ତି ନାହିଁ। ଏବଂ 1990 ମସିହାରୁ ସେ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କଲେ, ଯେତେବେଳେ ତାଙ୍କୁ ମାତ୍ର 21 ବର୍ଷ ହୋଇଥିଲା ଏବଂ ସେତେବେଳେ ତାଙ୍କର ପ୍ରଥମ ଆରମ୍ଭ ହୋଇଥିଲା ଆରଜେଡିରୁ। ଆରଜେଡି ପରେ 1999ରେ 30 ବର୍ଷ ବୟସରେ ରାବଡ଼ି ଦେବୀଙ୍କର ସରକାରରେ ସେ କୃଷି ମନ୍ତ୍ରୀ ହେଇଥିଲେ। ଆପଣ ଚିନ୍ତା କରନ୍ତୁ, 1999 ମସିହାରେ ମାତ୍ର 30 ବର୍ଷ ବୟସରେ ପ୍ରଥମେ ମନ୍ତ୍ରୀ ହେଇଥିଲେ, ପରେ ଆରଜେଡି ଛାଡ଼ି ଜେଡିୟୁରେ ସାମିଲ ହେଇଥିଲେ ଏବଂ 2014ରେ ନଗର ଉନ୍ନୟନ ମନ୍ତ୍ରୀ ଭାବରେ କାମ କରିଥିଲେ। 18ରେ ତାପରେ ଜେଡିୟୁ ଛାଡ଼ିକି ସେ ବିଜେପିକୁ ଆସିଲେ ଏବଂ ବିଜେପିରେ ଯୋଗ ଦେବା ପରେ ସେ ରାଜ୍ୟର ଉପସଭାପତି ଦାୟିତ୍ୱ ନେଲେ, ଅର୍ଥାତ୍ ସରକାରର ଦାୟିତ୍ୱ ଏବଂ ସଂଗଠନର ଦାୟିତ୍ୱ। 2020ରେ ଦ୍ୱିତୀୟ ଥର ପାଇଁ ବିଧାନ ପରିଷଦର ସଦସ୍ୟ ହେଲେ। 2021ରେ ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳରେ ପଞ୍ଚାୟତ ରାଜ ମନ୍ତ୍ରୀର ଦାୟିତ୍ୱ ମିଳିଲା। 2023 ମାର୍ଚ୍ଚରେ ବିହାର ବିଜେପିର ସଭାପତି ଭାବରେ କାମ କଲେ ଏବଂ 2024 ଜାନୁଆରୀରେ ବିଜେପି ଜେଡିୟୁ ମେଣ୍ଟ ସରକାରରେ ସେ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କଲେ ଏବଂ ଅର୍ଥମନ୍ତ୍ରୀ ମଧ୍ୟ ଦାୟିତ୍ୱ ଗ୍ରହଣ କଲେ ଏବଂ 25 ନଭେମ୍ବରରେ ଗୃହ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କଲେ। ତେଣୁ ବର୍ତ୍ତମାନ ଆମେ
ନିଶ୍ଚୟ ବିକ୍ରମ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବେ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଏହି ଆଲୋଚନାକୁ। ସମ୍ରାଟ ଚୌଧୁରୀ ବିହାରର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଆସନ୍ତାକାଲି ଶପଥ ଗ୍ରହଣ। ଆପଣ କ'ଣ କହିବା ପାଇଁ ଚାହିଁବେ ଏବଂ ବିଶେଷ ଭାବରେ ବିହାର ରାଜନୀତିର ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ଆପଣ ଏହି ମୁହୂର୍ତ୍ତକୁ କେମିତି ଦେଖୁଛନ୍ତି?
ଅତି ଉତ୍ତମ ନିର୍ଣ୍ଣୟ କହିବି। ଆଦରଣୀୟ ସମ୍ରାଟ ଚୌଧୁରୀ ଜୀ ବହୁତ ଅଭିଜ୍ଞ, ସବୁ ବିଭାଗରେ ସେ ନେତୃତ୍ୱ ଦେଇଛନ୍ତି, ଯେତେ ବି ମହତ୍ୱପୂର୍ଣ୍ଣ ବିଭାଗ ବିହାର ସରକାରଙ୍କର ନେତୃତ୍ୱ ଦେଇଛନ୍ତି। ତ ନିଶ୍ଚିତ ଭାବରେ ପ୍ରଶାସନ କେମିତି ଚାଲେ, ସରକାରଙ୍କର କଣ ଆଭିମୁଖ୍ୟ ରହିବା ଦରକାର, ବିହାର ପ୍ରଗତି କେମିତି ହବ, ଆଦରଣୀୟ ନୀତିଶ କୁମାର ଜୀ ସାଙ୍ଗରେ ବି ତାଙ୍କର ତାରତମ୍ୟ, ତାଙ୍କର ସମନ୍ୱୟ ବହୁତ ଭଲ ଥିଲା ଆଉ ବହୁତ ପରିପକ୍ୱତା ସହିତ ସେ ଆଦରଣୀୟ ନୀତିଶ କୁମାର ଜୀ ସହିତ କାମ କଲେ। ଏଇଟା ବହୁତ ବଡ କଥା ଯେ ତାଙ୍କ ସାଙ୍ଗରେ ସମନ୍ୱୟ ସ୍ଥାପିତ କରିକି କାମ କଲେ। ଆଉ ମୁଁ ଭାବୁଛି ଏଇଟା ଏଇ ସମୟରେ ସବୁଠୁ ଭଲ ନିର୍ଣ୍ଣୟ ମୁଁ କହିବି ଆଉ ମୁଁ ବଧେଇ ଦଉଛି ସେମାନଙ୍କୁ ଯୋଉମାନେ ୟାଙ୍କୁ ବାଛିଛନ୍ତି, ଶ୍ରୀ ସମ୍ରାଟ ଚୌଧୁରୀଜୀକୁ।
ବିହାରରେ ବିଶେଷ ଭାବରେ ବିଜେପିକୁ ଶକ୍ତିଶାଳୀ କରିବାରେ ସମ୍ରାଟ ଚୌଧୁରୀଙ୍କର ଭୂମିକାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆମେ ବିହାର ଇଲେକ୍ସନ ଜିତିଲୁ ଆଉ ମୁଁ କହିବି ଯେ ନେପଥ୍ୟରେ ରହିକି, ବଡ କଥା ହଉଛି ନେପଥ୍ୟରେ ରହିକି ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ଡାହାଣ ହାତ ହେଇକି ଶାସନକୁ ପ୍ରଶାସନକୁ ସୁନ୍ଦର ଭାବରେ ଦିଶା ନିର୍ଦ୍ଦେଶନ ଦେବା, ଏଇଟା ବହୁତ ବଡ ଚ୍ୟାଲେଞ୍ଜ ଅଛି, ବହୁତ ବଡ ଆହ୍ୱାନ ଅଛି। ତ ଡେପୁଟି ସିଏମ ହେଇକି ସେ ବହୁତ ଭଲ କାମ କରିଛନ୍ତି ଆଉ ଯୋଉ ପ୍ରକାର ବ୍ୟବହାର ଦେଖେଇବା କଥା ଦେଖେଇଛନ୍ତି, ଅଭିଜ୍ଞତା ଅଛି, ଅନୁଭବ ଅଛି, ଜ୍ଞାନ ଅଛି, ପରିପକ୍ୱତା ରହିଛି, ସେଥିପାଇଁ ମୁଁ
ମ୍ୟାଡାମ ଷଡ଼ଙ୍ଗୀ, ଆପଣଙ୍କର ଜନ୍ମଭୂମି ହେଉଛି ବିହାର ଏବଂ ଆପଣ ମୁଜାଫରାବାଦରୁ ଆସନ୍ତି ଏବଂ ଆପଣଙ୍କର ପିଲାବେଳ ସେଠି କଟିଛି। ଆପଣ ସେଇ ସମୟରେ ବିହାରକୁ ଦେଖିଛନ୍ତି, ବେଶ ଅତି ନିକଟରୁ ଦେଖିଛନ୍ତି ଏବଂ ବର୍ତ୍ତମାନ ବିହାର ଏବଂ ସେତେବେଳ ବିହାର ଭିତରେ ବହୁତ ଫରକ ରହିଛି। ତେବେ ଗୋଟିଏ କଥା, ୟାର ଭିତରେ ବିଜେପି 25 ବର୍ଷ ହେବ ଶାସନରେ ଥିଲେ ବି ବିଜେପିର ମୁଖ୍ୟମନ୍ତ୍ରୀ ନଥିଲେ, ବିଜେପିର ଯେଉଁ ସହଯୋଗୀ ଦଳ ଥିଲା ତାର ମୁଖ୍ୟମନ୍ତ୍ରୀ ଥିଲେ। ବର୍ତ୍ତମାନ ବିଜେପିର ମୁଖ୍ୟମନ୍ତ୍ରୀ ହେବା ପରେ ସେଠିକାର ଶାସନ ବ୍ୟବସ୍ଥାରେ ବା ପରିଚାଳନାରେ କ'ଣ ସବୁ ପରିବର୍ତ୍ତନ ଆସିବ ବୋଲି ଆଶା କରୁଛନ୍ତି?
ନାଇଁ, ଦେଖନ୍ତୁ, ସେଭଳିଆ କଥାବାର୍ତ୍ତା କରିବା ଦରକାର ନାହିଁ ବର୍ତ୍ତମାନ ପରିପ୍ରେକ୍ଷୀରେ। ଯେତେବେଳେ ଆଦରଣୀୟ ନୀତିଶ କୁମାର ଜୀ ବି ମୁଖ୍ୟମନ୍ତ୍ରୀ ଥିଲେ, ଆମେ ତାଙ୍କ ସାଙ୍ଗରେ ପାର୍ଟନରସିପ ଥିଲୁ କେନ୍ଦ୍ର ସରକାରଙ୍କ ସାଙ୍ଗରେ। କେନ୍ଦ୍ର ସରକାର ଯେ ବର୍ତ୍ତମାନ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କର ନେତୃତ୍ୱରେ ଚାଲିଛି, ସେଠି ବି ଯଦିଓ ଆମର ପାର୍ଟନର ରହିଛି। ବହୁତ ସମ୍ମାନ ସହିତ ମୁଁ କହିବି ଯେ ଯେତେବେଳେ ଯଦିଓର ମୁଖ୍ୟମନ୍ତ୍ରୀ ଥିଲେ, ଆମର ବହୁତ ଭଲ ତାରତମ୍ୟ ଥିଲା, ସମନ୍ୱୟ ଥିଲା, ଭଲ କାମ ଚାଲୁଥିଲା ଆଉ ସୁନ୍ଦର ଭାବରେ ବିହାର ଅଗ୍ରଗତି ପଥରେ, ପ୍ରଗତି ପଥରେ ଅଗ୍ରସର ଅଛି। ଆଉ ବର୍ତ୍ତମାନ ବି ଯୋଉ ସବୁ ପଲିସି ଶ୍ରୀ ନୀତିଶ କୁମାର ଜୀ ତିଆରି କରିଥିଲେ କିମ୍ବା ଯାହାକୁ ଅନୁମୋଦିତ କରିଥିଲେ, ମୁଁ ଭାବୁଛି ଶ୍ରୀ ସମ୍ରାଟ ଚୌଧୁରୀଜୀଙ୍କ ସମୟରେ ସେ ସବୁ ଆଗକୁ ନିଆଯିବ। ତ it's all about continuity.
ବିହାରରେ ଜାତିଭିତ୍ତିକ ପଲିଟିକ୍ସ ବହୁତ ଚାଲେ, ଓଡ଼ିଶା ଭଳିଆ ନୁହେଁ ସେଠି ପଲିଟିକ୍ସ, ଏବଂ ଜାତିକୁ ନେଇକି ବହୁତ ସମୀକରଣ ଥାଏ ବୋଲି ଚର୍ଚ୍ଚା ହୁଏ।
ମତେ କାହିଁ ଲାଗୁନି ଯେ କିଛି ଅସୁବିଧା ହବ।
ଏବଂ ସମ୍ରାଟ ଚୌଧୁରୀ ଗୋଟେ ଓବିସି ବର୍ଗରୁ ଆସୁଛନ୍ତି ବା ପଛୁଆ ବର୍ଗରୁ ଆସୁଛନ୍ତି, ତ ତାଙ୍କଠାରୁ କ'ଣ ଏକ୍ସପେକ୍ଟେସନ ରହିବ? ଏବଂ ଯେଉଁ ଯାଦବ ଭୋଟ ବ୍ୟାଙ୍କ ରହିଛି ବା ପଛୁଆ ବର୍ଗକୁ ନେଇକି ଯେଉଁ ଆପଣଙ୍କର ପାର୍ଟିର ଯେଉଁ ବିରୋଧୀମାନେ ଯେଉଁ ପ୍ରକାର ରାଜନୀତି କରନ୍ତି, ତାକୁ ସେ ଭାଙ୍ଗିକରି ଯେଉଁ ସର୍ବସମାଜ ରାଜନୀତିକୁ ପ୍ରତିଷ୍ଠା କରିପାରିବେ ନା ନାଇଁ, ପୁଣି ସେଇ ଯେଉଁ ଜାତିଭିତ୍ତିକ ରାଜନୀତି ଆଗକୁ ବଢ଼ିବ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେ ଦୃଷ୍ଟି ରହିଛି ବିହାରକୁ ନେଇକି, ଦୃଷ୍ଟିକୋଣ ରହିଛି ବିହାରକୁ ନେଇକି, ଯୋଉ ଭିଜନ ଅଛି, ଯୋଉ ଯୋଜନା ରହିଛି, ନିଶ୍ଚିତ ଭାବରେ ଶ୍ରୀ ସମ୍ରାଟ ଚୌଧୁରୀ ଜୀ ସେ ସବୁ ଯୋଜନାକୁ, ସେ ଭିଜନକୁ ଗ୍ରାଉଣ୍ଡିଂ କରେଇବେ, ଜମି ଉପରେ ଉତାରିବେ। ଆଉ ମତେ ଲାଗୁଛି ଯେ there be no problem at all. ଆଉ ଯୋଉ ପ୍ରକାର ନୀତିଶ କୁମାର ଜୀ ଆଗକୁ ବଢେଇଥିଲେ ବିହାରକୁ, ସେମିତି ଶ୍ରୀ ସମ୍ରାଟ ଚୌଧୁରୀ ଜୀ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କ ନିର୍ଦ୍ଦେଶ କ୍ରମେ ଭଲ କାମ କରିବେ। ଓଡ଼ିଶାରେ ବିଭିନ୍ନ ସେକ୍ଟରରେ ଯେମିତି ସୁନ୍ଦର କାମ ଚାଲିଛି ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କ ନେତୃତ୍ୱରେ ଆମ ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେମିତି ବିହାର ମଡେଲ ବି ହବ।
ମ୍ୟାଡାମ, ରୋଜଗାର, ଶିକ୍ଷା ଓ ଆର୍ଥିକ ଉନ୍ନତିକୁ ନେଇ ଅନେକ ସମୟରେ ପ୍ରତିଶ୍ରୁତି ମିଳିଛି, ନିର୍ବାଚନୀ ସମୟରେ ମଧ୍ୟ ପ୍ରତିଶ୍ରୁତି ମିଳିଛି, କିନ୍ତୁ ସେସବୁକୁ ପୁରା କରିବାର ଏବେ ସମ୍ପୂର୍ଣ୍ଣ ଦାୟିତ୍ୱ ସମ୍ରାଟ ଚୌଧୁରୀଙ୍କ ଉପରେ ରହୁଛି। କିନ୍ତୁ ବିହାର ଏତେ ବର୍ଷ ଭିତରେ ଆମେ ଯୋଉ କଥା ଦେଖିନାହାନ୍ତି, କିଛି ସେଭଳି ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବା କି?
ଦେଖନ୍ତୁ, ଯେବେଠୁ ନୀତିଶ କୁମାର ଜୀ ଆସିଲେ, ଆପଣଙ୍କୁ ମୁଁ ଆଗରୁ ବି କହିଲି, ଏବେ ବି କହିବି, ପୁନରାବୃତ୍ତି କରୁଛି ଯେ ଏଇଟା ଗୋଟେ ଜଏଣ୍ଟ ପାର୍ଟନରସିପରେ ଚାଲିଥିଲା। ଜେଡିୟୁ ଆଉ ବିଜେପି ବିହାରର ଶାସନ ଚଲାଉଥିଲେ। ସେଥିପାଇଁ ମୁଁ କହିବି ଯେ ଯୋଉ ପ୍ରକାର ଯୋଉ ସବୁ ନୀତିକୁ ନେଇକି କାମ ହଉଥିଲା, ସେସବୁ ନୀତିର କାର୍ଯ୍ୟାନ୍ୱୟନ ଜାରି ରହିବ। ଆଉ ସିଧାସଳଖ ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ନିର୍ଦ୍ଦେଶ ଦେବେ, ଯୋଉଟା ତାଙ୍କର ଯୋଜନା ରହିଛି ସେଇ ଯୋଜନା ସବୁ ବହୁତ ସୁନ୍ଦର ଭାବରେ କାର୍ଯ୍ୟାନ୍ୱିତ ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଚ୍ଛା, ଆଉ ଗୋଟେ ମୁଁ ମ୍ୟାଡାମ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ବିଜେପି ହେଉଛି ଗୋଟେ କ୍ୟାଡର ବେସ୍ ମାସ୍ ଅର୍ଗାନାଇଜେସନ ବୋଲି ଦଳର ନେତାମାନେ ସବୁବେଳେ କୁହନ୍ତି, କିନ୍ତୁ ସମ୍ରାଟ ଚୌଧୁରୀଙ୍କ ଭଳିଆ ନେତା ଯିଏକି ଆରଜେଡିରୁ କ୍ୟାରିୟର ଆରମ୍ଭ, ଜେଡିୟୁକୁ ଆସିଲେ ଏବଂ ଜେଡିୟୁ ଛାଡ଼ିକି ବିଜେପିକୁ ଆସିଲେ ମାତ୍ର 7-8 ବର୍ଷ ତଳେ, ଯେତେବେଳେ ତାଙ୍କୁ ଟପ୍ ପୋଷ୍ଟ ଦିଆଯାଉଛି ସେତେବେଳେ ଦଳର ଯେଉଁ ପୁରୁଣା ନେତାମାନେ ଅଛନ୍ତି ସେମାନେ ଅସନ୍ତୁଷ୍ଟ ହେବାର ଆଶଙ୍କା ରହୁନି କି?
ନିଶ୍ଚିତ ଭାବରେ। କିନ୍ତୁ
ସେମାନଙ୍କୁ କେମିତି ସାଥିରେ ନେଇକି ଚାଲିବେ ଏବଂ ବିଶେଷ କରିକି ଦଳ ଜଣେ ନବାଗତ ନେତାଙ୍କୁ କେମିତି ବାଛିଲା ନିଜ ଦଳର ଯେଉଁ ପୁରୁଣା ନେତାମାନଙ୍କୁ ଛାଡ଼ିକି?
ଶ୍ରୀ ସମ୍ରାଟ ଚୌଧୁରୀ ଜୀ ବହୁତ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର, ଏଇଟା ଆମେ ସମସ୍ତେ ଜାଣିଛୁ। ଡେପୁଟି ସିଏମ ଥିଲେ। ଶ୍ରୀ ନୀତିଶ କୁମାର ଜୀଙ୍କର ଡାହାଣ ହାତ ଯଦି କହିବି ତାହେଲେ ଅତ୍ୟୁକ୍ତି ହବ ନାହିଁ। ସେ ଲଗାତାର ବହୁତ ପରିପକ୍ୱତା ସହିତ ଶ୍ରୀ ନୀତିଶ କୁମାର ଜୀଙ୍କୁ ସାହାଯ୍ୟ କରି ଆସୁଥିଲେ। ତ ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ଭଲ ପାଇକି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆଉ ମତେ କାହିଁ ଲାଗୁନି ଯେ ତାଙ୍କ ଗ୍ରହଣୀୟତା ଏତେ ଅଧିକା ଅଛି ଭାରତୀୟ ଜନତା ପାର୍ଟି ଭିତରେ ଯେ କୌଣସି ପ୍ରକାର ଅସୁବିଧା ହବନି, ସମସ୍ତେ ତାଙ୍କୁ ଗ୍ରହଣ କରିବେ।
ମ୍ୟାଡାମ, କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ମୋର ରହିବ ଯେ ବିଜେପି ନେତୃତ୍ୱର ସରକାର ପ୍ରଥମ ଥର ପାଇଁ ବିହାରରେ ଆମେ ଦେଖିବାକୁ ପାଇଲେ, ତେଣୁ ଏବେ ବିହାରରେ ବହୁତ ଗୁଡ଼ିଏ କାମ କରିବା ପାଇଁ ବିଜେପି ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରିଥିବ, ସେସବୁକୁ କେତେ ଶୀଘ୍ର ପୁରା କରିବେ, ଲୋକଙ୍କ ଆଶା ପୂରଣ କରିବେ, ତେଣୁ ସମସ୍ତେ ମଧ୍ୟ ଏହାକୁ ଚାହିଁ ରହିଛନ୍ତି। ଆମେ କହିପାରିବା ଏ ନୂଆ ଦାୟିତ୍ୱ ନେବା ପରେ ଆପଣ କ'ଣ କହିବେ, ସେସବୁକୁ ଖୁବ୍ ଶୀଘ୍ର ପୁରା କରାଯିବ କି?
ନା, ବହୁତ ଭଲ କାମ ହବ, ଆମେ ଆଶାବାଦୀ ରହିବା, ସକାରାତ୍ମକ ରହିବା। ଏଇଟା ଗୋଟେ ପାର୍ଟନରସିପରେ ଚାଲିଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେଲେ ବହୁତ ଭଲ କାମ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଗୁରୁତ୍ୱପୂର୍ଣ୍ଣ ମତାମତ ରଖିଥିବାରୁ। ଆଲୋଚନା କରୁଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସମ୍ରାଟ ଚୌଧୁରୀଙ୍କୁ ସେ ଅଭିନନ୍ଦନ ଜଣାଇଛନ୍ତି, କିନ୍ତୁ କାମ ମଧ୍ୟ ସେତିକି ଜୋଶରେ ଆଗକୁ ଚାଲିବ ଆଉ ବିହାରର ବିକାଶ ଏବେ କେବଳ ଚିନ୍ତା କରାଯାଉଛି। ଯେହେତୁ ଆମେ ଯେମିତି କହିଲେ ବିହାରରେ ପ୍ରଥମ ଥର ବିଜେପି ନେତୃତ୍ୱରେ ସରକାର ହେଉଛି ଆଉ ହେବାକୁ ଯାଉଛି, ତେଣୁ ଏବେ ସମ୍ରାଟ ଚୌଧୁରୀଙ୍କ ଉପରେ ସମସ୍ତଙ୍କର ନଜର ରହୁଛି ଆଉ ତାଙ୍କର ପ୍ରଦର୍ଶନ ଉପରେ ନଜର ରହୁଛି। ଦଳୀୟ ପ୍ରଦର୍ଶନ ଭାବରେ ବିଶେଷ ଭାବରେ କେମିତି ରହିବ ତାହାକୁ ନେଇକି ମଧ୍ୟ ଲୋକ ଚର୍ଚ୍ଚା କଲେଣି ଏବଂ ଦଳୀୟ ଏକତା, ମିଳିତ ସରକାରର ସମନ୍ୱୟ, ଲୋକମାନଙ୍କର ଆଶା ପୂରଣ, ଇଏ ପ୍ରମୁଖ ବର୍ତ୍ତମାନ ସମୟରେ ନଜର ରହୁଛି ଲୋକଙ୍କର ଯେ ଆଗକୁ ବିହାରରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି ବା ନୂଆ କିଛି ଆମେ ଦେଖିବାକୁ ପାଇବା, ଯାହାକି ପୂର୍ବ ସରକାର ସମୟରେ ଦେଖିନଥିଲେ ଆଉ ସେ ଦାୟିତ୍ୱ ନେବା ସମୟରେ ଦେଖିନଥିଲେ। କିନ୍ତୁ ଏଠି ସମ୍ରାଟ ଚୌଧୁରୀ ଯେମିତି କହିଲେ, ପ୍ରତିକ୍ରିୟାରେ ତାଙ୍କର ଗଣମାଧ୍ୟମକୁ ଜଣାଉଥିଲେ ଯେ ସବୁ ସମୟରେ ବିହାରର ବିକାଶ କଥା ଚିନ୍ତା କରାଯାଇଛି। ଆଉ ଯେହେତୁ ସେ ଜଣେ ସକ୍ରିୟ ନେତା ଭାବରେ ଜଣାଶୁଣା, ଗୋଟେ ଗୁରୁତ୍ୱପୂର୍ଣ୍ଣ ସବୁ ସମୟରେ ତାଙ୍କର କାର୍ଯ୍ୟ ଗୁଡ଼ିକ ରହିଆସିଛି, ସବୁବେଳେ ସେ ଚର୍ଚ୍ଚାରେ ରହିଥାନ୍ତି ଅନେକ ସମୟରେ। ଆମ ସହିତ ଯୋଡ଼ି ହେଉଛନ୍ତି ସାଂସଦ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପାଣିଗ୍ରାହୀ। ଏବେ ବିହାର ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖିବାକୁ ଯାଉଛନ୍ତି। ବିହାର ବିଜେପି ସିଏମ୍ ପାଇଛି ଏବଂ ସମ୍ରାଟ ଚୌଧୁରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପାଇଛନ୍ତି। କ'ଣ କହିବା ପାଇଁ ଚାହିଁବେ, ପ୍ରଥମ ପ୍ରତିକ୍ରିୟା ଆପଣଙ୍କର?
ମୁଁ ବହୁତ ଖୁସି ଯେ ବିଜେପି ପାର୍ଟିର ସେଣ୍ଟ୍ରାଲ ଲିଡରସିପ, ଜେଡିୟୁ ଲିଡରସିପ ଉଭୟ ମିଶିକି ସର୍ବସମ୍ମତି ମତେ ସମ୍ରାଟ ଚୌଧୁରୀଙ୍କୁ ନୂଆ ନେତା ଭାବେ, ମୋ ନୂଆ ମୁଖ୍ୟମନ୍ତ୍ରୀ ଭାବେ ବିହାର ଭଳିଆ ରାଜ୍ୟର ଶାସନ ଭାରକୁ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଏ ଅବସରରେ ବଧାଇ, ଶୁଭେଚ୍ଛା, ଅଭିନନ୍ଦନ। ଆଉ ବିହାରର ବିକାଶ ଧାରାକୁ ପୂର୍ଣ୍ଣ ରୂପେ ଦବା ପାଇଁ ଉଭୟ ବିଜେପି ଆଣ୍ଡ ଜେଡିୟୁ ଲିଡରସିପ ସହଯୋଗ କରିବେ ଆଉ ବିହାର ଜନତାଙ୍କୁ ଏକ ସୁଶାସନ ଆଉ ଉନ୍ନତ ରାଜ୍ୟ ଗଠନ କରିବାରେ ସହାୟକ ହେବେ।
ଓକେ, ଯେତେବେଳେ ସମ୍ରାଟ ଚୌଧୁରୀ ଜଣେ ରାଜନୈତିକ ପରିବାରରୁ ଆସୁଛନ୍ତି, ତାଙ୍କ ପାଖରେ ସେ ଅଭିଜ୍ଞତା ମଧ୍ୟ ରହିଛି ଆଉ ଖୁବ୍ କମ୍ ବୟସରୁ ମଧ୍ୟ ସେ ଦାୟିତ୍ୱ ନେଇଥିଲେ, ତେଣୁ ଏସବୁ ତାଙ୍କୁ ଅଧିକ ସହାୟ ହେବ କି ଏବେ ଯେଉଁ ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ?
ତାଙ୍କର ଯୋଉ ଅନୁଭୂତି ଅଛି ଆଉ ଏକ୍ସପିରିଏନ୍ସ ଅଛି ଡେପୁଟି ଚିଫ ମିନିଷ୍ଟର ହିସାବରେ ଆଉ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ, ଆଉ ସମସ୍ତଙ୍କର ସହଯୋଗ ସମର୍ଥନ ଯେହେତୁ ଅଛି, ନିଶ୍ଚୟ ଏକ ନୂଆ ବିକାଶ ଧାରା ବିହାରରେ ଆମେ ଦେଖିବାକୁ ପାଇବା।
ଆରମ୍ଭରୁ ତାଙ୍କୁ ଆମେ ଅନ୍ୟ ଦଳ ସହିତ ରାଜନୀତି କରିବାର ଦେଖିଥିଲେ, ପରବର୍ତ୍ତୀ ସମୟରେ ସେ ବିଜେପିକୁ ଆସିଲେ ଆଉ ତାଙ୍କୁ ଗୋଟେ ବଡ଼ ଦାୟିତ୍ୱ ମଧ୍ୟ ବିଜେପି ତାଙ୍କ ଉପରେ ଭରସା କରିଲା। ଗୋଟେ ଶକ୍ତିଶାଳୀ ଭାବରେ ତାଙ୍କୁ ଯେତେବେଳେ ସେ ପରବର୍ତ୍ତୀ ସମୟରେ ଉଭା ହେଲେ ବା ତାଙ୍କର ଗୋଟେ ଚେହେରା ସେତିକି ଚର୍ଚ୍ଚିତ ହେଲା, ଏତେ ବଡ଼ ଦାୟିତ୍ୱ ତାଙ୍କୁ ମଧ୍ୟ ଅନେକ ସମୟରେ ଦିଆଯାଇଛି, ଭରସା କରାଯାଇଛି। ତେଣୁ ଏହାକୁ ଆଗକୁ ସେ କେମିତି ଏ ଦାୟିତ୍ୱକୁ ନେବେ, ତା ସହିତ ବିହାରର ବିକାଶ ସମୃଦ୍ଧ କଥା ଯେଉଁ ସେ କହୁଛନ୍ତି, ଏବେ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଏ ସବୁ କିଛିକୁ ନେଇକି ଆଗକୁ ଚାଲିବାରେ ଆପଣ କେମିତି ଦେଖୁଛନ୍ତି ଯେ କେତେ ସମୟ ତାଙ୍କୁ ଲାଗିବ ବିହାରରେ ସେଇ କଥା ଗୁଡ଼ିକୁ ପୂରଣ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ପୂର୍ବରୁ ମିଳିଥିଲା?
ସବୁବେଳେ ତାଙ୍କର ଯୋଉ ଅନୁଭୂତି ଅଛି, ଯୋଉ ପରିବାରରୁ ସିଏ ଆସିଛନ୍ତି ଆଉ ତାଙ୍କର ନେତୃତ୍ୱକୁ ବିଜେପି ଭଲରେ ଚିହ୍ନି ପାରିଛି, ବିହାରବାସୀ ବି ଜାଣିଛନ୍ତି। ମୋର ବିଶ୍ୱାସ ଆଉ ଯେହେତୁ ଯାହା ପାଖରେ ସଂଗଠନ ଅଛି, ସମର୍ଥନ ଅଛି ଆଉ ନେତୃତ୍ୱ ଅଛି, ସେଭଳି ନେତା ନିଶ୍ଚୟ ବିହାରକୁ ଆଗେଇ ନେଇପାରିବ, ଏ ବିଶ୍ୱାସ ମୋର ରହିଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ରଖିଥିବାରୁ। ପ୍ରଦୀପ ପାଣିଗ୍ରାହୀ ଯୋଡ଼ି ହୋଇଥିଲେ ଆମ ସହିତ, ସାଂସଦ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମ୍ରାଟ ଚୌଧୁରୀ ବିହାରର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ନାଁକୁ ଘୋଷଣା କରାଯାଉଛି। ଆସନ୍ତାକାଲି ସେ ଶପଥ ଗ୍ରହଣ କରିବେ ଏବଂ ସମ୍ରାଟ ଚୌଧୁରୀଙ୍କ ରାଜନୈତିକ ଜୀବନରେ ଅନେକ କିଛି ଘଟଣା ମଧ୍ୟ ଘଟିଛି, କିନ୍ତୁ ସେ ସବୁକୁ ଆଗକୁ ସେ କେମିତି ସାମ୍ନା କରିବେ, କାହିଁକିନା ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ ଯାହା ବିରୋଧୀ ଦଳ ମଧ୍ୟ ଏହାକୁ ବ୍ୟବହାର କରିପାରନ୍ତି, କିନ୍ତୁ ତାକୁ ସାମ୍ନା କରି ଦଳର ସୁଦୃଢ଼ କଥା ସେ ମଧ୍ୟ କହିଛନ୍ତି। ଆହୁରି ସାଂଗଠନିକ ଭାବରେ କେମିତି ଦଳକୁ ମଜବୁତ କରାଯାଇପାରିବ ଏବଂ ବିକାଶ କଥା ମଧ୍ୟ ସେ କହିଛନ୍ତି, ରାଜ୍ୟର ବିକାଶକୁ ଆଗକୁ ନେବେ, ରାଜ୍ୟକୁ ଆହୁରି ସମୃଦ୍ଧ କରିବେ, ତେଣୁ ସେ କ୍ଷେତ୍ରରେ ମଧ୍ୟ ସେ କାର୍ଯ୍ୟ କରିବା ପାଇଁ ଚିନ୍ତା କରିଛନ୍ତି।